ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ହେବ ଫାଇନାଲ ଲଢ଼େଇ। ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଆଜି ହିଁ କ୍ରିକେଟ ଦୁନିଆକୁ ମିଳିବ ନୂଆ ଚାମ୍ପିୟନ। ତେବେ 2023 ବିଶ୍ୱକପ୍ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା। ରେସ୍ରେ ଅଛନ୍ତି ଏହି ନଅ ଜଣ କ୍ରିକେଟର। ବିଶ୍ୱକପ୍ରେ ଏବେ ଭଲ ଫର୍ମରେ ଅଛନ୍ତି team India captain Rohit Sharma. Power ପ୍ଲେରେ ସର୍ବାଧିକ ଷ୍ଟ୍ରାଇକ୍ ରନ୍ ରେଟ୍ ତାଲିକାରେ ସେ ଆଗରେ ଅଛନ୍ତି। 10ଟି ମ୍ୟାଚ୍ ଖେଳି ରୋହିତ 550 ରନ କରିଛନ୍ତି, ଯେଉଁଥିରେ ଅଛି ଗୋଟିଏ ଶତକ ଏବଂ ତିନିଟି ଅର୍ଦ୍ଧଶତକ। ଚଳିତ ବିଶ୍ୱକପ୍ରେ ସର୍ବାଧିକ ସ୍କୋର 131 ରନ୍ ମଧ୍ୟ ତାଙ୍କ ନାଁରେ ରହିଛି। ଚଳିତ ବିଶ୍ୱକପ୍ରେ ଚମତ୍କାର ଫର୍ମରେ ଅଛନ୍ତି ବିରାଟ କୋହଲି। ବର୍ତ୍ତମାନ ଯାଏ 10ଟି ମ୍ୟାଚ୍ ଖେଳି ସେ 711 ରନ୍ କରିସାରିଛନ୍ତି। ଏଥିରେ ରହିଛି ପାଞ୍ଚଟି ଅର୍ଦ୍ଧଶତକ ଏବଂ ତିନୋଟି ଶତକ। ଏହି ବିଶ୍ୱକପ୍ରେ ତାଙ୍କର ସର୍ବାଧିକ ସ୍କୋର ହେଲା 117 ରନ୍। ସେହିପରି ବର୍ତ୍ତମାନ ବୁମରା ମଧ୍ୟ ବଢ଼ିଆ ଫର୍ମରେ ଅଛନ୍ତି, ଯାହାଙ୍କ ବୋଲିଂରେ ଭାରତୀୟ ଦଳକୁ ପାୱାର ପ୍ଲେରେ ଭଲ ଫାଇଦା ମିଳୁଛି। ବୁମରା 10ଟି ମ୍ୟାଚ୍ ଖେଳି 18ଟି ୱିକେଟ୍ ନେଇଛନ୍ତି। ଚଳିତ ବିଶ୍ୱକପ୍ରେ ତାଙ୍କର ସବୁଠୁ ଭଲ ପ୍ରଦର୍ଶନ ହେଲା 39 ରନ ଦେଇ ଚାରୋଟି ୱିକେଟ୍ ନେବା। ସେହିପରି ମହମ୍ମଦ ସାମି ମଧ୍ୟ ଦୌଡ଼ରେ ଅଛନ୍ତି। ଚଳିତ ବିଶ୍ୱକପ୍ରେ ସେ ଛଅଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସବୁଠୁ ଅଧିକ 23ଟି ୱିକେଟ୍ ରହିଛି। 57 ରନ୍ ଦେଇ ସାତଟି ୱିକେଟ୍ ନେବା ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ବୋଲି କୁହାଯାଉଛି। ସେହିପରି ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲଙ୍କ ନାମ ମଧ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି ସେ 398 ରନ ସଂଗ୍ରହ କରିଛନ୍ତି। ଦୁଇଟି ଶତକ ତାଙ୍କ ନାଁରେ ଥିବାବେଳେ ଏଥର ତାଙ୍କର ସର୍ବାଧିକ ସ୍କୋର ହେଲା 201 ରନ୍। ସେହିପରି ଅଷ୍ଟ୍ରେଲିଆର ଜଣାଶୁଣା ସ୍ପିନର ଆଦମ ଜାମ୍ପାଙ୍କ ନାଁ ମଧ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ପା 10ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି। ଚଳିତ ବିଶ୍ୱକପ୍ରେ ମାତ୍ର 8 ରନ ଦେଇ ଚାରି ୱିକେଟ୍ ନେବା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ନ୍ୟୁଜିଲ୍ୟାଣ୍ଡ ଦଳର ନିର୍ଭରଯୋଗ୍ୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଡାରିଏଲ ମିଚେଲ। ବର୍ତ୍ତମାନ ପର୍ଯ୍ୟନ୍ତ ମିଚେଲ 10ଟି ମ୍ୟାଚ୍ ଖେଳି 552 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରହିଛି। ଚଳିତ ବିଶ୍ୱକପ୍ରେ ସର୍ବାଧିକ ସ୍କୋର 131 ତାଙ୍କ ନାମରେ ଅଛି। ଏଥର ବିଶ୍ୱକପ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନ୍ୟୁଜିଲ୍ୟାଣ୍ଡର ରଚିନ ରବୀନ୍ଦ୍ର। ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି ସେ 578 ରନ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଅଛି। 123 ତାଙ୍କର ସର୍ବାଧିକ ସ୍କୋର। ଦକ୍ଷିଣ ଆଫ୍ରିକା ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡି କକ୍। ଏହା ତାଙ୍କର ଶେଷ ବିଶ୍ୱକପ୍, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 10ଟି ମ୍ୟାଚ୍ ଖେଳି ସଂଗ୍ରହ କରିଛନ୍ତି 594 ରନ୍। ଏହା ଭିତରେ ରହିଛି ଚାରୋଟି ଶତକ। ଆଜିର ଫାଇନାଲ ଫାଇଟ୍ ପରେ ଜଣାପଡ଼ିବ କିଏ ହେବେ 2023 ବିଶ୍ୱକପ୍ର ପ୍ଲେୟାର ଅଫ୍ the tournament.